ହେଇଲୋ, ମାଛ କଲେ ଜିଅନ୍ତା ମାଛ ଫକ ଫକ କରି ଡେଉଁଛନ୍ତି। ଆମେ ପୋଖରୀରେ ଦେଖୁଥିଲେ ମାଛ ଡେଉଁଛନ୍ତି, ଏଠି ଟ୍ରେ ଭିତରେ ବି ମାଛ ଡେଇଁଲେଣି। ଜୟ ଜଗନ୍ନାଥ, କାଳିଆ ସାଆନ୍ତ ଆଜ୍ଞା ନମସ୍କାର। ମୁଁ ହେଉଛି ଆଜି ଆସି ପହଞ୍ଚିଲି କାଲକାତା ମାଛ ବହୁତ ବଡ଼ ମାର୍କେଟ। ଆଜି ପହଞ୍ଚ ମୁଁ ଆଜି ଏଇ ମାର୍କେଟରେ ସମ୍ପୂର୍ଣ୍ଣ ବୁଲି ପୁରା ମାର୍କେଟ ଦେଖାଇବି, କ'ଣ କେମିତି ମାଛ, କ'ଣ କେମିତି ରେଟ୍ ଅଛି ମାଛମାନଙ୍କର, କେଉଁ କେଉଁ ପ୍ରକାର ମାଛ ରହିଛି, କେତେ ଦାମ ରହିଛି ଏ ମାର୍କେଟରେ। ଆସନ୍ତୁ ବୁଲି ଦେଖିବା ଏଠାରେ ପରିବେଶ କେମିତି ଅଛି, ସବୁକିଛି ଆପଣମାନଙ୍କୁ ଦେଖାଉଛି।
ମାଛ ଡେଉଁଛି, ଫକ ଫକ କରି ଡେଉଁଛି।
ତେବେ ଭିଡ଼ିଓଟି ଶେଷ ଏଠି କୋଳା ମାଛ ଦେଖ, ଆଉ ବିଭିନ୍ନ ପ୍ରକାର ଏଠି ମାଛ ମିଳୁଛି, ଇତ୍ୟାଦି ଇତ୍ୟାଦି ମାଛ। ଇଲିଶି କତୁରୁ ଆରମ୍ଭ କରି, ତେଲାପିଆ କତୁରୁ ଆରମ୍ଭ କରି କଣ୍ଟା ପର୍ଯ୍ୟନ୍ତ ମାଛ, ଭେକ୍ଟି ମାଛ ଆରମ୍ଭ କରି ରୋଇ, ଭାକୁର, ପଣା, ଏସବୁ ମାଛ ଦେଖ କୋଳା ସବୁ କଟା ହଉଛି ଦେଖ। ଏଠି କୋଳା ମାଛ ଦେଖ ସବୁ, ଏଠି କୋଳା ମାଛ ଦେଖ। ଏଠି ଚିକେନ ଦୋକାନ, ଚିକେନ ଦୋକାନ ଦେଖିପାରୁଥିବ। ଆଉ ବିଭିନ୍ନ ପ୍ରକାର ମାଛ ଏଠି ଇତ୍ୟାଦି ଇତ୍ୟାଦି ମିଳୁଛି, ସବୁ ପ୍ରକାର ମାଛ ମିଳୁଛି ହେଲା। ବିରାଟ ବଡ଼ ମାର୍କେଟ ଏଠି। ଏ ଦେଖ ଭେକ୍ଟି ମାଛର କଣ୍ଟା ଦେଖ, ଭେକ୍ଟି ମାଛର କଣ୍ଟା। ମାଛ ସବୁ ହୋଟେଲ ବାଲା ନେଉଛନ୍ତି, ଖାଲି କଣ୍ଟା ରହୁଛି ଭେକ୍ଟି ମାଛର ହେଲା। ସବୁ ପ୍ରକାର ମାଛ ରହୁଛି, ବିଭିନ୍ନ ପ୍ରକାର କଣ୍ଟିଆ କତୁରୁ ଆରମ୍ଭ କରି ବିଭିନ୍ନ ପ୍ରକାର ମାଛ, ସବୁ ମାଛ ଏଠି ସମ୍ପୂର୍ଣ୍ଣ ଭଲ ରହୁଛି। ଦେଖିପାରୁଥିବେ ମାଛ। ଏଇ ମାଛ ଗୋଟେ ଦେଖ, ଦେଖାଉଛି। ଇଏ ଗୋଟେ ମାଛ ଦେଖ, କୋହଳିଆ ପ୍ରକାର ମାଛ ଦେଖ, କଟା ହେଉଛି କୋହଳିଆ, ଯାଉଛି କୋହଳିଆ, ଆସୁଛି କୋହଳିଆ। ଏଇ ମାଛ ଦେଖ, ସବୁ ଜିଅନ୍ତା ମାଛ, ସବୁ ପାଇପ୍ ଦେଇକି ଅକ୍ସିଜେନ୍ ଦେଇ ସବୁ ମାଛ ସବୁ କରାହଉଛି ଦେଖ। ଇଏ ସବୁ ମାଛ ଦେଖ, ଜିଅନ୍ତା ମାଛ ଫକ ଫକ କରି ଡେଉଁ ଦେଖ। ଆମେ ପୋଖରୀ ଗଡ଼ିଆରେ ଦେଖୁଥିଲେ ମାଛ ସବୁ ଡେଉଁନ୍ତି, କିନ୍ତୁ ଏଠି ଟ୍ରେ ଭିତରେ ମାଛ ସବୁ ଡେଉଁଛନ୍ତି ବୋଲି ଏ ମାଛ ମାର୍କେଟରେ ଦେଖିପାରିବ। ବିଭିନ୍ନ ପ୍ରକାର ମାଛ ରହିଛି, ଇତ୍ୟାଦି ରହିଛି, ବିଭିନ୍ନ ପ୍ରକାର ମାଛ ରହିଛି। ଆପଣମାନେ ଆସନ୍ତୁ, ମାର୍କେଟ ଆସନ୍ତୁ, ଥରେ ଆସନ୍ତୁ, ଦେଖନ୍ତୁ ମାଛ କୋହଳା ସବୁ କଟା ହେଇକି ଦିଆହେଉଛି। ମାଛ କୋହଳା ସବୁ ବିଭିନ୍ନ ପ୍ରକାର ମାଛ ରହିଛି, ରେଟ୍ର ସବୁ ମାଛ ରହିଛି, ସବୁ ଚିକେନ୍ ରହିଛି, ମାଛ ରହିଛି, ମଟନ୍ ରହିଛି। ଏଠି ଦେଖ ଗୋଟେ କଙ୍କଡ଼ା ରହିଛି, ଚିତଉ କଙ୍କଡ଼ା। ଏ ଚିତଉ କଙ୍କଡ଼ା ଦେଖ କୋଉ ଭଳିଆ ଏଠି ବିକ୍ରି ହେଉଛି। ଦେଖ ଚିଙ୍ଗୁଡ଼ି ମାଛ ଦେଖ ହେଲା, ଚିଙ୍ଗୁଡ଼ି ମାଛ ଦେଖ। ଏଠି ଗୋଟେ ମାଛ ଦେଖ, ଇଲିଶି ମାଛ। ଇଲିଶି ମାଛ ଦେଖିବ ଏଠି। ଇଲିଶି ମାଛଟା ଦେଖ କୋଉ ଭଳିଆ, ଇଲିଶି ମାଛଟା ଏଠି କୋଉ ଭଳିଆ ବିକ୍ରି ହେଉଛି ଦେଖ। ଇଲିଶି ମାଛ ଦେଖ, କମ୍ପ୍ଲେଟ୍ ମାଛ ଦେଖ କୋଉ ଭଳିଆ ଆସି ଦେଖ ହେଲା। ଆଉ ଯେଉଁ ମାଛ ସବୁ ବିଭିନ୍ନ ପ୍ରକାର ମାଛ ରହିଛି, ତା ନାଁ ମୁଁ ଜାଣିନାହିଁ। ଯିଏ ବି ଜାଣିଛି ମୋତେ ଭିଡ଼ିଓ ମାଧ୍ୟମରେ, କମେଣ୍ଟ ମାଧ୍ୟମରେ କହିବ। ଏ ଇଲିଶଟା ଦେଖ, ଇଏ ହେଉଛି ଆମର ଗଙ୍ଗା ଇଲିଶ ହେଲା। ଇଏ କେଉଁ ସମୁଦ୍ର ଇଲିଶ ନୁହେଁ କି ଆଉ କେଉଁ ନଦୀ ଇଲିଶ ନୁହେଁ, ଅଲଗା କେଉଁ ନଦୀ ନୁହେଁ। ଏ ସାଲା ବିଶାଳ ମହାନଦୀରେ, ବିଶାଳ ମହାନଦୀରେ, ବିଶାଳ ଗଙ୍ଗା ନଦୀର ଇଲିଶ ଇଏ। ଯିଏ ଖାଇବ ଇଲିଶି, କଥାରେ ନାହିଁ ନା, ଚାକିରି କରିବ ପୁଲିସ, ମାଛ ଖାଇବ ଇଲିଶି, ସେଇଭଳିଆ ଇଏ ଇଲିଶି ମାଛ। ଦେଖିପାରୁଥିବ ଇଲିଶି ମାଛ କେଉଁ ଭଳିଆ ରେଟ୍ ଅଛି ଦେଖିପାରୁଥିବ, 1200 ଟଙ୍କା ଲେଖା ଇଲିଶି କିଲୋ ରହିଛି। ଆପଣଙ୍କ ଏରିଆରେ ଇଲିଶି କେଉଁ ଭଳିଆ ରେଟ୍ ଅଛି, ଆପଣମାନେ ଭିଡ଼ିଓ କମେଣ୍ଟ ମାଧ୍ୟମରେ ମୋତେ କହିବେ ହେଲା। ଆମର ଯାଇକି ଶନି ଶଙ୍କର ଯେଉଁ ଅଛି, ଯାଇକି ଇଲିଶି ଦେଦି କାହା ଏରିଆରେ ସର୍ଟ ଅଛି, ଆମର ଶନି ଶଙ୍କର ଅଛି, ଯାଇକି ଇଲିଶି ନେଇକି ଆମ ଘରେ ଯାଇକି ପହଞ୍ଚେଇ ଦେବ ହେଲା। ଏଠି ଦେଖ ଶିଙ୍ଗି ମାଛ ଦେଖ କେଉଁ ଭଳିଆ ଫକ ଫକ କରି ଡେଉଁଛନ୍ତି ଦେଖ ଶିଙ୍ଗି ମାଛ ହେଲା। ଶିଙ୍ଗି, ମାଗୁର, କଉ, ଏ ମାଛ ସବୁ ଦେଖ କେଉଁ ଭଳିଆ ଡେଉଁଛନ୍ତି ଫକ କରି। ମଉସା ତାର ମାଉସ ମାଛଟାକୁ ନେଇକି ପାଣିରେ ପକେଇଲା ଦେଖ, ଦେଖିପାରୁଥିବେ। ପଳେଇଆଇଲା ଦେଖ, କେଉଁ ଭଳିଆ ଫକ ଫକ କରି ଡେଇଁକି ପଳେଇଆଇଲା ଦେଖ। ଏ ଜିଅନ୍ତା ଜିଅନ୍ତା ମାଛ, ଯାହା ଏଠି ପାଇବ ଜିଅନ୍ତା ମାଛ ହେଲା। କେହି ଏଠି ବାସି ପାଇବନି କି ମଲା ମାଛ କେହି ପାଇବନି। ଜିଅନ୍ତା ମାଛ, ଅକ୍ସିଜେନ୍ ଦିଆ ହେଇକି ସବୁ ମାଛ କରାହେଉଛି ହେଲା। ଏଠି ବିଭିନ୍ନ ପ୍ରକାର ମାଛ, ବିଭିନ୍ନ ପ୍ରକାର କଙ୍କଡ଼ା କତୁରୁ, ଗେଣ୍ଡା କତୁରୁ, ଶାମୁକା କତୁରୁ, ଚିକେନ୍ କତୁରୁ, ମଟନ୍ କତୁରୁ, ବିଭିନ୍ନ ପ୍ରକାର ଇତ୍ୟାଦି ଇତ୍ୟାଦି ସମସ୍ତେ ଆସିକି ମାଛ ନେଉଛନ୍ତି। ଚିଙ୍ଗୁଡ଼ି କତୁରୁ ଆରମ୍ଭ କରି ଟୋଟାଲ ବିଭିନ୍ନ ପ୍ରକାର ମାଛ ଆସି ଲୋକ ନେଉଛନ୍ତି। ତେବେ ବନ୍ଧୁମାନେ, ଆଜି ଆମେ କୋଲକାତା ଏଇ ମାଛ ମାର୍କେଟ ବୁଲି ଦେଖିଲୁ। ସମ୍ପୂର୍ଣ୍ଣ ପରିବେଶ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ନିଶ୍ଚୟ ଜଣାନ୍ତୁ। ଗୋଟେ ଲାଇକ୍, କମେଣ୍ଟ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ଆମେ ଚ୍ୟାନେଲକୁ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଦୟାକରି ମାଛ ମାର୍କେଟଟି ଆପଣ ଦେଖିଲେ, ଜାଣିଲେ, ସବୁ ସବୁ ପ୍ରକାର ପରିବେଶଟାକୁ ଦେଖିଲେ, ବିଭିନ୍ନ ପ୍ରକାର ମାଛ, ବିଭିନ୍ନ ପ୍ରକାର କଙ୍କଡ଼ା କତୁରୁ ଆରମ୍ଭ କରି ବିଭିନ୍ନ ପ୍ରକାର ସବୁ ଦେଖା ଦେଖି କଲେ, ବିଭିନ୍ନ ପ୍ରକାର ପନିକି ବି ସବୁ ଦେଖିଲେ ଆପଣମାନେ, କେତେ ବଡ଼ ବଡ଼ ପନିକି ସବୁ ରହିଛି ଦେଖିପାରିଲେ। ଆମ ଗାଁ ଶନି ଶଙ୍କର ଥିଲେ ଏଇ ମାଛ ମାର୍କେଟର ଗୋଟେ ମାଛ ବି ରହିଥାନ୍ତାନି। ସବୁ ମାଛ ନେଇକି ଭାଜିକି ତା ଯେଉଁ ନେଉଳ ଅଛି, ସେ ନେଉଳକୁ ଖାଇତେ ଦେଇ ଦେଇଥାନ୍ତା। ନେଉଳ ତ ଖାଇଥାନ୍ତା ଖାଇଥାନ୍ତା, ତାଙ୍କର ତ ଦୁଇ ଗୁଡ଼ିଆ ବିଲେଇ ଅଛି, ସେ ବିଲେଇକି ବି ସବୁ ଦେଇ ଦେଇଥାନ୍ତା, କିଛି ବି ରଖିଥାନ୍ତାନି। ଆମ ଗାଁର ଯେଉଁ ଶନି ଶଙ୍କର, ସେ ବିଭିନ୍ନ ପ୍ରକାର ପିଲା, ସିଏ ବିଚିତ୍ର ପିଲା। ସିଏ 1997 ମସିହାର ଡିସେମ୍ବର ମାସ 31 ତାରିଖ ଭଦ୍ରକ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ସିଏ ହେଉଛି ଆମର କେହି ନୁହେଁ, ଆମର ଶନି ଶଙ୍କର ଆଜ୍ଞା। ନମସ୍କାର, ମୁଁ ରହିଲି, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ।